ନାରୀ ନିର୍ଯାତନାର ଯେମିତି ଅନ୍ତ ନାହିଁ, ବାହାରକୁ ବାହାରିଲେ ପାଦେ ପାଦେ ବିପଦ। ନାରୀର ସମ୍ମାନ, ସୁରକ୍ଷା, ଜୀବନ ସବୁ କିଛି ସୁରକ୍ଷିତ ହୋଇପାରୁନି। ନାରୀ ସୁରକ୍ଷା ନେଇ ଲମ୍ବା ଚଉଡ଼ା କଥା ସହ ସ୍ଲୋଗାନ ଦେଇ ନୀତି ନିୟମ କରିଥିବା ସମାଜରେ ସେହି ନାରୀଙ୍କ ଇଜ୍ଜତ ଅସୁରକ୍ଷିତ। କନ୍ୟା ଶିଶୁଠାରୁ ବୟସ୍କ ମହିଳା ଅଲୋଡ଼ା, ଅତ୍ୟାଚାର, ଶୋଷଣ, ନିର୍ଯାତନା, ଦୁଷ୍କର୍ମ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ସ୍ଥାନ, ପରିବେଶ, ପରିସ୍ଥିତି, ପ୍ରସଙ୍ଗ ଭିନ୍ନ ହୋଇପାରେ, କିନ୍ତୁ ଶିକାର ଏକ ମହିଳା, ସେ ହିଁ ପୀଡ଼ିତା।
କେବଳ ସେତିକି ନୁହେଁ, ଘରର ଚାରିକାନ୍ଥ ଭିତରେ ଅନେକ କଟକଣା ଭିତରେ ଜିଇଁବାକୁ ପଡ଼େ। ଘରୋଇ ହିଂସାରେ ଅଣନିଶ୍ୱାସୀ ହୋଇପଡ଼େ ସେ। ଆଉ ଯଦି ସ୍ୱାବଲମ୍ବୀ ହେବାକୁ ଗୋଡ଼ କାଢ଼ିଲା ତାହେଲେ ବି ସମସ୍ୟା। କାର୍ଯ୍ୟକ୍ଷେତ୍ର ବି ସମ୍ପୂର୍ଣ୍ଣ ନିରାପଦ ନୁହେଁ। ଝିଅଙ୍କ ବେଶ, ପୋଷାକ, ବ୍ୟବହାର, ପସନ୍ଦ ନାପସନ୍ଦ ସବୁଥିରେ କିଛି ନା କିଛି କଟକଣା ରହୁଛି। ରକ୍ଷଣଶୀଳତା କେବଳ କ'ଣ ମହିଳାଙ୍କ ଉପରେ ଅଙ୍କୁଶ ଲଗାଇବାକୁ? ପରମ୍ପରା, ଚଳଣି, ଧାରା କହି କେବଳ ଝିଅ ବା ନାରୀଙ୍କ ଅଧିକାରର ସୀମା ନିରୂପଣ କରାଯିବ? ଲକ୍ଷ୍ମଣ ରେଖା କ'ଣ ମହିଳାଟିଏ ପାଇଁ? ଆଉ ଝିଅଟି ବା ନାରୀଟି ତାର ଅଧିକାର ଦ୍ୱାହିରେ ଯଦି ସେହି ଲକ୍ଷ୍ମଣ ରେଖା ଟପିଲା, ତେବେ ଅନେକ ବିଶେଷଣ ଲାଗିଯାଏ ତା ପଛରେ।
ଏମିତି ବ୍ୟବହାର ଧାରା ସମାନତାର ବିରୋଧୀ। ଏହାକୁ ବଦଳାଇବାକୁ ହେବ, ପ୍ରତିବାଦର ସ୍ୱର ଶାଣିତ କରିବାକୁ ହେବ, ହକ୍ ଏବଂ ଅଧିକାର ପାଇଁ ଆଗକୁ ଆସିବାକୁ ହେବ, ନାରୀ ନିର୍ଯାତନା ରୋକିବାକୁ ହେବ। ନା ମାନେ ନା କହିବା।
ପ୍ରିୟଙ୍କା, ଜଣେ ନାରୀ ପାଇଁ ନିୟନ୍ତ୍ରଣ ରେଖା, ଜଣେ ନାରୀ ପାଇଁ କଟକଣା ଏବଂ ଜଣେ ନାରୀ ପାଇଁ ଲକ୍ଷ୍ମଣ ରେଖା। କିନ୍ତୁ ଯେତେବେଳେ ସେ ଲକ୍ଷ୍ମଣ ରେଖା ମଧ୍ୟରେ ରହେ ଏବଂ ସେଇ ଲକ୍ଷ୍ମଣ ରେଖା ରହି କାମ କରେ, ତାପରେ ବି ସେ ନିର୍ଯାତିତା ହୁଏ। ଏମିତି ଏକ ଘଟଣା ଘଟିଛି ପ୍ରିୟଙ୍କା, ଯାହା ବର୍ତ୍ତମାନର ସବୁଠି ବଡ଼ ଚର୍ଚ୍ଚା ସୃଷ୍ଟି କରୁଛି ଆମ ରାଜ୍ୟରେ, ଯେ କୁହାଯାଏ ଯେତେବେଳେ ନାରୀଟିଏ ଘରୁ ବାହାରିବାକୁ ଚାହୁଁଛି ତାକୁ କୁହାଯାଏ ନାହିଁ, କିନ୍ତୁ ଯେଉଁ ଘଟଣା ଘଟିଛି ତାଙ୍କ ସହିତ ତାଙ୍କର ସହଯୋଗୀ ରହିଛନ୍ତି, କିନ୍ତୁ ତାପରେ ବି ସେ ନିର୍ଯାତିତା ହୋଇଛନ୍ତି। ପ୍ରେମିକ ସମ୍ମୁଖରେ ପ୍ରେମିକାକୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଏକ ଘଟଣା ଘଟିଛି ଭଞ୍ଜନଗରରେ। ଭଞ୍ଜନଗର ଗାଙ୍ଗପୁର ଥାନା ଅନ୍ତର୍ଗତ ବୁଢ଼ାକେନ୍ଦୁ ଠାକୁରାଣୀ ମନ୍ଦିର ଦର୍ଶନ ପାଇଁ ପ୍ରେମୀ ଯୁଗଳ ଆସିଥିବା ବେଳେ ଏହି ଅଘଟଣ ଘଟିଥିଲା। ତେବେ ପୀଡ଼ିତାଙ୍କ ଅଭିଯୋଗ ପରେ ଗାଙ୍ଗପୁର ଥାନା ପୋଲିସ ମାମଲାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରେମୀ ଯୁଗଳଙ୍କୁ ଦେଖି 6 ଜଣ ଯୁବକ 5000 ଟଙ୍କା ମାଗିଥିଲେ, କିନ୍ତୁ ସେମାନେ 1000 ଟଙ୍କା ଦେଇଥିଲେ। ଅଧିକ ଟଙ୍କା ଦାବି କରି ପ୍ରେମିକକୁ ନିସ୍ତୁକ ପିଟିଥିଲେ। ସେମାନଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ
ଏବଂ ପରେ ପ୍ରେମିକାଙ୍କୁ ପ୍ରେମିକ ଆଗରେ ଦୁଷ୍କର୍ମ କରିଥିଲେ। ପାଖାପାଖି ରାତି 10ଟା ବେଳେ ଉଭୟ ପ୍ରେମିକ ପ୍ରେମିକା ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ସେମାନଙ୍କ ଅଭିଯୋଗ ଭିତ୍ତିରେ ପୋଲିସ ଶିବ ନାୟକ, ରାଘବ ନାୟକ, ରାକେଶ ବରାଳ, ପବିତ୍ର ସେଠୀ, ଶିଶିର ନାୟକ ଓ ଅମିୟ ଗୌଡ଼ଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଆଜି ସମସ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ଉଭୟଙ୍କର ବାହାଘର ଠିକ୍ ହୋଇଯାଇଥିବା ପୋଲିସ କହିଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିବା।
ବର୍ତ୍ତମାନ କଣ ବର୍ତ୍ତମାନ
ମୁଁ ଚାହେଁ ସାର୍, ତାଙ୍କମାନଙ୍କୁ ଏମିତି ଶାସ୍ତି କୋଉ ଝିଅମାନଙ୍କୁ ତାଙ୍କେ ମାନେ ଏମିତି ମାନେ ନ କରିପାରନ୍ତୁ।
ଶାସ୍ତିଟା କୋଉ ଟାଇପ ହେବା ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ପୁରା ମାରି ଦିଆଯାଉ ତାଙ୍କମାନଙ୍କୁ।
କେତେ ଜଣ ହେଇଥିଲେ ସେମାନେ?
6 ଜଣ ସାର୍।
6 ଜଣ ହେଇଥିଲେ।
ହଁ ସାର୍, ପାଟି ଚିପିକି ପୁରା ଇଏ କରିଦେଲେ।
ହଁ, ଆପଣ ରିକ୍ୱେଷ୍ଟ କରିଥିଲେ ସେମାନଙ୍କୁ?
ହଁ ସାର୍, ଗୋଡ଼ ହାତ ଧରି ପୁରା ରିକ୍ୱେଷ୍ଟ କଲୁ।
ମୋବାଇଲରେ ଉଠେଇଥିଲେ ସେମାନେ?
ହଁ ସାର୍, ସବୁ ଭିଡ଼ିଓ କରିଛନ୍ତି।
ଏ ସଂକ୍ରାନ୍ତରେ ଗାଙ୍ଗପୁର ଥାନାରେ ରିପୋର୍ଟ ହେବା ପରେ case number 151/2017 under section 395, 397, 376D ଏବଂ 66, 67 IT Act O 32V SC ST Act case ହେଇଛି। ଏଥିରେ 6 ଜଣ ଆସାମୀ ଆରେଷ୍ଟ ହେଇଛନ୍ତି। ଏମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ଆଜି ହେବ ଏବଂ ଯେଉଁ
ପୀଡ଼ିତା।
ପୀଡ଼ିତା, ତାକୁ ମଧ୍ୟ ଡାକ୍ତର ମାଇନା ପାଇଁ ପଠାଯାଇଛି।
ନିଶ୍ଚିତ ଭାବେ ନଳିନୀ, ଆମେ ଏ ଘଟଣା ଉପରେ ଆଗକୁ ମଧ୍ୟ ଆଲୋଚନା କରିବା ଏବଂ ପର୍ଯ୍ୟାଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆମେ ଏହାର ଅପଡେଟ୍ କଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସୁଶାନ୍ତ କୁମାର ସାହୁ ରହିଛନ୍ତି। ସୁଶାନ୍ତ, ବର୍ତ୍ତମାନ ଆପଣଙ୍କ ପାଖରେ କଣ ରହିଛି ଅପଡେଟ୍ ଏ ନେଇ?
ଅପଡେଟ୍ ଦେଖନ୍ତୁ, ଗାଙ୍ଗପୁର ପୋଲିସ ଘଟଣା ଯିଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରିଦିଆଯାଇଛି ଆଉ ସେମାନଙ୍କୁ କିଛି ସମୟ ପରେ କୋର୍ଟ ଚାଲାଣ କରିଦିଆଯିବ। ଆଉ ଯେ ପୀଡ଼ିତାକୁ ଡାକ୍ତର ମାଇନା ପାଇଁ ତାଙ୍କୁ ପଠାଯାଇଛି ବ୍ରହ୍ମପୁର ଏଫଏମଡି କୁ। ଆଉ ସେମାନେ ସେଠାରୁ ଫେରିଲା ପରେ କେଉଁ ଜାଗାରେ, ପାର୍ଟିକୁଲାର କେଉଁ ଜାଗାରେ ତାଙ୍କୁ ଏପରି ଦୁଷ୍କର୍ମ କରାଯାଇଥିଲା, ସେଠି କିଏ କିଏ ଥିଲା, କିଏ ପ୍ରତ୍ୟକ୍ଷଦର୍ଶୀ ଥିଲା, କଣ ଆ ଉପରେ ଅଧିକ ତଦନ୍ତ କରିଦିଆଯିବ। ଯେହେତୁ ସବୁଠୁ ଗୋଟେ ଦୁଃଖଦାୟକ ଘଟଣା, କାଲି ଯୋଉ ଦିନ 3ଟା ଅଧେ ସମୟରେ ଏଇ ଘଟଣାଟି ଘଟିଲା। କିଛି ସେଠି ବେପାରୀ ମଧ୍ୟ ଉପସ୍ଥିତ ଥିଲେ ସେଇ ସ୍ଥାନରେ, କିଛି ଲୋକ ମଧ୍ୟ ସେଠାରେ ଥିଲେ। ଏମାନେ ସେ ଝିଅ ମତେ ହେଲ୍ପ କର, ହେଲ୍ପ ବୋଲି ମାଗିଥିଲେ, କିନ୍ତୁ କେହି ହେଲ୍ପ କରିବାକୁ ନାରାଜ ଥିଲେ। କାରଣ ଏମାନେ ହିଂସ୍ର ହେଇପଡ଼ିଥିଲେ। ଏଇ 6 ଜଣ ଏପରି ହିଂସ୍ର ହେଇପଡ଼ିଥିଲେ, ତାଙ୍କୁ ଭୟଭୀତ ହୋଇ, ତାଙ୍କୁ ଭୟ କରି, ଭୟରେ ତାଙ୍କ ପାଖକୁ କେହି ଯାଇନଥିଲେ, ଯାହାଫଳରେ ପୀଡ଼ିତା ଏପରି ଏକ ଦୁଷ୍କର୍ମର ଶିକାର ହୋଇଥିଲା।
ସୁଶାନ୍ତ, ଜାଣିବା ପାଇଁ ଚାହିଁବୁ ଯେ ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏହି ଘଟଣାରେ ପାଖାପାଖି 3-4 ଜଣଙ୍କୁ ଅଟକ ରଖାଯାଇଛି, ସେ 4 ଜଣ ସେଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି ନା ଅନ୍ୟ କେଉଁମାନେ? ଏବଂ ଯେହେତୁ ଏ ଘଟଣାରେ 4 ଜଣଙ୍କ ନାଁ ସାମ୍ନାକୁ ଆସୁଛି ବା 4 ଜଣ ଅଭିଯୋଗକାରୀ ରହିଛନ୍ତି, ସେ ନେଇ କିଛି ସ୍ପଷ୍ଟ ସୂଚନା ଦିଆଯାଉଛି କି, ଯେହେତୁ 6 ଜଣ ଏଇ ଘଟଣାରେ ସମ୍ପୃକ୍ତ ରହିଛନ୍ତି? ସୁଶାନ୍ତ।
ଦେଖନ୍ତୁ, ଭଞ୍ଜନଗର SDPO, Gangpur ଥାନା IIC କହିବା ପ୍ରକାରେ ଏଇ 6 ଜଣ ଯାକୁ ଗିରଫ କରି ଦିଆଯାଇଛି, ଆଉ ଅଟକ ନୁହଁ, ଏମାନଙ୍କୁ ଗିରଫ କରି ଦିଆଯାଇଛି।
ଆଚ୍ଛା।
ଗିରଫ କଲା ପରେ ଏମାନଙ୍କୁ କିଛି ସମୟ ପରେ କୋର୍ଟ ମଧ୍ୟ ଚାଲାଣ କରାଯିବ।
ହୁଁ ହୁଁ
ଆଉ ଯୋଉ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ, ଯାହା ସୂଚନା ମିଳୁଛି, ଗୋଟେ 4-5ଟା ହବ ମୋବାଇଲ ସେମାନଙ୍କଠୁ କଲେକ୍ଟ କରିକି ଦେଖାଯାଇଛି, ଡିଟେକ୍ଟ କରାହେଇଛି, କିନ୍ତୁ ଡିଲିଟ କରିଦିଆଯାଇଛି।
ହୁଁ
ଯାହା କହିବା ପରେ ଏକ୍ସପୋର୍ଟ ଆସିଲେ ହିଁ ସେ ଯୋଉ ହାର୍ଡ ଡିସ୍କରୁ ଭିଡିଓଟି ରିକଭରି ହେଇପାରିବ, ତା ଉପରେ ଅଧିକ ଗୁରୁତ୍ୱ ଦିଆହେଇଛି। ଆଉ ପାର୍ଟିକୁଲାର କୋଉ ପରିସ୍ଥିତିରେ ହେଲା ଘଟଣାଟି, ଯେହେତୁ ପୀଡ଼ିତା FMD ରୁ ଫେରିଲା ପରେ ହିଁ ପାର୍ଟିକୁଲାର ସେ ସ୍ପଟକୁ ତାକୁ ନିଆହବ ସେ ସ୍ପଟରେ।
ନିଶ୍ଚିତ ରୂପେ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ ସୁଶାନ୍ତ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିଶ୍ଚିତ ରୂପେ ପ୍ରିୟଙ୍କା, ଏ ଯୋଉ ଘଟଣା ଘଟିଛି, ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ ନାରୀଟିଏ ଘରୁ ବାହାରକୁ ବାହାରେ ସେତେବେଳେ ତା ପାଇଁ କଟକଣା ରଖାଯାଇଥାଏ ଯେ ତମେ ଏକା ଯିବ ନାହିଁ, କାହାକୁ ସାଥିରେ ନେଇକି ଯିବ। ଯେତେବେଳେ ସେ ତାଙ୍କର ସହଯୋଗୀଙ୍କ ସାଥିରେ ଯାଉଛନ୍ତି, ତାପରେ ବି ସେ ସେଠାରେ ସୁରକ୍ଷିତ ନୁହନ୍ତି।
ନିଶ୍ଚିତ ରୂପେ ନଳିନୀ, ମୁଁ ମଧ୍ୟ ଏଠି କହିବାକୁ ଚାହିଁବି ଯେ ଆମେ କହୁଥାଉ ଘରୁ ବାହାରକୁ ଯାଆନ୍ତୁ ଝିଅ, ସବୁ ଶିଖନ୍ତୁ, ଜାଣନ୍ତୁ, କିନ୍ତୁ ଆପଣ ଯଦି ଏ ଘଟଣାକୁ ଦେଖିବେ, ସେ ଏକା ମଧ୍ୟ ଯାଇନାହାନ୍ତି, ତାଙ୍କ ସହିତ ଜଣେ ରହିଛନ୍ତି, ତଥାପି ଏଭଳି ଘଟଣା ଘଟିଗଲା। ଆଉ ସବୁଠୁ ବଡ କଥା ହଉଛି ଯେତେବେଳେ ସେ ଚିତ୍କାର କରି କହୁଛନ୍ତି ତାଙ୍କୁ ଛାଡି ଦିଅନ୍ତୁ, ଏତେ ନିଷ୍ଠୁର କିଭଳି ହେଇପାରେ ମଣିଷ, ଏହା ସବୁଠାରୁ ବଡ ପ୍ରଶ୍ନ।
ନିଶ୍ଚିତ ରୂପେ ବଡ଼ ପ୍ରଶ୍ନ। ଏହା ସହିତ ମଧ୍ୟ ଆଉ ଏକ କଥା ଆସୁଛି ଯେ ଯେଉଁମାନେ ଦେଖଣାହାରୀ ରହିଛନ୍ତି ସେମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି, ପ୍ରକୃତରେ କେଉଁଠି ସମସ୍ୟା ରହିଛି? ସେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସମାଜସେବୀ ସୁଚିସ୍ମିତା ପୃଷ୍ଟି। ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମ୍ୟାଡାମ, ଯେଉଁ ପ୍ରସଙ୍ଗ ଆଜି ଆମେ ଆଲୋଚନାକୁ ନେଉଛେ ଏବଂ ଯେଭଳି ଭାବରେ ଏକ ସମ୍ବେଦନଶୀଳ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆମ ପ୍ରତିନିଧି ସୁଶାନ୍ତ ପ୍ରତିକ୍ରିୟା ରଖୁଥିଲେ, ସେଠି ଲୋକମାନେ ରହିଥିଲେ, କାହିଁକି ନା ଦିନ ଦୁଇ ପ୍ରହରରେ ଏଭଳି ଏକ ଅଘଟଣ ଘଟୁଛି, କିନ୍ତୁ ଲୋକମାନେ କାହିଁକି ସାମ୍ନାକୁ ଆସୁନାହାନ୍ତି? ଯେତେବେଳେ ଗୋଟେ ଝିଅ ଚିତ୍କାର କରୁଛି ଏବଂ ଚିଲ୍ଲଉଛି ହେଲ୍ପ ହେଲ୍ପ, ଅର୍ଥାତ୍ ସାହାଯ୍ୟ ମାଗୁଛି, ତାପରେ ବି ଲୋକମାନେ ସାମ୍ନାକୁ ଆସୁନାହାନ୍ତି। ଆପଣ କେଉଁଠି ସମସ୍ୟା ଦେଖୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ଏହା ଆମ ପାଇଁ, ସମାଜ ପାଇଁ ଗୋଟିଏ ସବୁଠୁ ବଡ଼ ଚିନ୍ତାର କାରଣ। ହୁଏତ ଆମ ମଧ୍ୟରେ ମାନବିକତା ହଜିଗଲାଣି କିମ୍ବା ଆମ ଭିତରେ ସେ ଯୋଉ ବିବେକବୋଧତା ଆଉ ନାହିଁ। ଆପଣମାନେ ବର୍ତ୍ତମାନ ଟିକେ ସମୟ ପୂର୍ବରୁ ଦେଖୁଥିଲେ, ସେ ଝିଅଟି ତାର ମୁହଁଟାକୁ ଘୋଡେଇ ଦିଆଯାଇଛି। ତାର ଭୁଲ କଣ? ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ, ତାର ଭୁଲ କଣ? ତା ମୁହଁ ଟିକେ ଘୋଡେଇ ଦିଆଯାଇଛି ଏବଂ ସେ କହୁଛି, ମୁଁ ବିକଳ ହେଇ କହୁଥିଲି ଯେ ମତେ ଛାଡି ଦିଅ। ଆପଣ ଯଦି ସେଇ ପରିସ୍ଥିତିରେ ନିଜକୁ ରଖିକି ଚିନ୍ତା କରିବେ, ସେଇ ସମୟଟା କେତେ କଷ୍ଟଦାୟକ ସେ ଝିଅଟି ପାଇଁ ଥିବ, ସେଇଟା ଚିନ୍ତାର ବାହାରେ। ବର୍ତ୍ତମାନ ସମସ୍ୟା କୋଉଠି ଅଛି ସେଇଟାକୁ ଆମକୁ କାଢିବାକୁ ପଡିବ। ଯୋଉ ପିଲାମାନେ ଆଜି ଦୁଷ୍କର୍ମ କରିଛନ୍ତି, ଯୋଉ 6 ଜଣ ପିଲା, ସେମାନେ କଣ ଟିଭି ଦେଖୁନାହାନ୍ତି? ସେମାନେ ଯେତେବେଳେ ମୋବାଇଲ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ତାଙ୍କୁ ଆଉ କିଛି ଦିନ ପରେ ସେମାନେ ଧରା ହେଲେ ସେମାନଙ୍କୁ ଜେଲ ହବ। ତାପରେ ମଧ୍ୟ ସାମାନ୍ୟ ଉତ୍ତେଜନାର ଶିକାର ହେଇକି ସେମାନେ ଦୁଷ୍କର୍ମ କରୁଛନ୍ତି। ଏବଂ ଦେଖନ୍ତୁ, କୁନ୍ଦୁଳି ଘଟଣା ସମାପ୍ତ ହେଇନି, ଦୋଷୀ ସାବ୍ୟସ୍ତ, ଦୋଷୀ ଧରା ହେଇନାହାନ୍ତି,
ହୁଁ ହୁଁ ଧରା ହେଇନାହାନ୍ତି।
ଆଉ ଏକ
ଆଉ ଗୋଟିଏ ହେଇଗଲାଣି। ଆଜି ଆମେ ସମସ୍ତେ, ଆପଣମାନେ ବି ଏଇଠି ଦୁଇ ଜଣ ନାରୀ ମାନେ ଝିଅ ବସିଛନ୍ତି, ମୁଁ ବି ଗୋଟେ ନାରୀ, କେହି ଆମେ ସୁରକ୍ଷିତ ନୁହେଁ। ତ ବର୍ତ୍ତମାନ ଯୋଉ ଆମର ଗୋଟେ ଅଛି ଲୁକ୍ ୱିଦିନ୍, ଆମେ ନିଜେ ନିଜ ଭିତରକୁ ଦେଖିବାକୁ ପଡିବ। ବର୍ତ୍ତମାନ ସମସ୍ତେ, କେବଳ ମୁଁ, ପ୍ରତ୍ୟେକଟି ମାନେ ଆମର ସମାଜ ପ୍ରତି ଆମର ଗୋଟେ ନୈତିକତା ବୋଧ ଅଛି ଏବଂ ପ୍ରତ୍ୟେକ ମଣିଷକୁ ନିଜକୁ ନିଜ ଭିତରେ ଦେଖିବାକୁ ପଡିବ ଯେ
ମ୍ୟାଡାମ, କେତେବେଳେ ଆମେ ନୈତିକତା କଥା କହିବା ବା ନୈତିକତା କେମିତି ଖୋଜିବା? ଯେତେବେଳେ ମଣିଷ ପାଖରେ ମଣିଷ ପଣିଆ ରହୁନି, ଯେତେବେଳେ ମଣିଷ ପାଖରେ ମାନବିକତା ହଜିଯାଉଛି, ସେତେବେଳେ ଆମେ ନୈତିକତା କଥା ବା ନୈତିକତା ବୋଧ କେତେବେଳେ ସାମ୍ନାକୁ ଆଣିବା? ପ୍ରକୃତରେ ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ ଜଣେ ସମାଜସେବୀ ରହିଛନ୍ତି, ଅନେକ କାମ କରୁଛନ୍ତି ଏହା ଉପରେ, ଆପଣଙ୍କୁ ଲାଗୁଛି ପ୍ରକୃତରେ କଣ କରାଯିବା ଦରକାର ଯେ ଏ ଘଟଣା ହୁଏତ ଆଉ ନ ଘଟିବ ବା ଏମିତି ଘଟଣା ଆଉ ସାମ୍ନାକୁ ନ ଆସିବ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ଭାବୁଛି, ଦେଖୁଛି, ଆମେ ତ ବହୁତ ସଚେତନତା ଶିବିର କରୁଛୁ, ସରକାର କାମ କରୁଛନ୍ତି, ସୋସିଆଲ ଆପଣମାନେ ଗଣମାଧ୍ୟମ ବହୁତ କିଛି ଆପଣ ତାପରେ ଦେଖାଉଛନ୍ତି। ତାପରେ ମଧ୍ୟ ପ୍ରତି 5-6 ଦିନରେ ଆମ ଆଗକୁ ଗୋଟିଏ
ଆପଣଙ୍କୁ ଲାଗୁଛି କି ଆପଣ ରୁଟ୍ ଲେବୁଲକୁ ଯାଇକି ପହଞ୍ଚୁଛନ୍ତି, ସେ ସଚେତନତା କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାମିଲ କରାଉଛନ୍ତି?
ହଁ, ରୁଟ୍ ଲେବୁଲକୁ ମୁଁ ବର୍ତ୍ତମାନ ମୁଁ ଏହା କହିବା ପାଇଁ ଚାହିଁବି ଯେ ପ୍ରଥମେ ଆମକୁ ଛୋଟ ବେଳୁ ପିଲାମାନଙ୍କୁ ଶିକ୍ଷା ଦିଆଯାଉ। ଏଇ ଯୋଉ ଆପଣ ବର୍ତ୍ତମାନ କହୁଥିଲେ ଯେ ନାରୀ, ଗୋଟିଏ ଝିଅ କାହିଁକି ଏକା ଯାଇପାରିବନି, ଯଦି ଆମେ ଛୋଟବେଳେ ଆପଣମାନେ ବି ସେ ସମସ୍ତେ ତାର ସାମ୍ନା କରିଥିବେ, ଯେତେବେଳେ ଗୋଟେ ଘର ଗୋଟେ କୌଣସି କାରଣବଶତଃ ଡେରି ହେଇଗଲା, ସେ ଗୋଟେ 40 ବର୍ଷ କି 50 ବର୍ଷ ସ୍ତ୍ରୀ ଲୋକ ଯଦି ଘରକୁ ଫେରିଲା, ତମର ଏତେ କାହିଁ ଡେରି ହେଇଗଲା?
ନିଶ୍ଚିତ ରୂପେ ମ୍ୟାଡାମ, ଆମେ ଯେତେବେଳେ
କିନ୍ତୁ ଯୋଉଠି ପୁରୁଷଟେ ଫେରୁଛି ତାକୁ କୁହାଯାଏ।
ନିଶ୍ଚିତ ରୂପେ ମ୍ୟାଡାମ, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, କାରଣ ମହାତ୍ମା ଗାନ୍ଧୀ ଯାହା କହିଥିଲେ ଯେ ଆମ ଦେଶ ସେତେବେଳେ ସ୍ୱାଧୀନ ହେବ ଯେତେବେଳେ ଗୋଟେ ନାରୀ ମଧ୍ୟରାତ୍ରିରେ ରାସ୍ତାରେ ସେ ଏକୁଟିଆ ଯାଇପାରିବ।
ରାତି 12ଟାରେ
ସେତେବେଳେ ଏଇ ଯୋଉ ମହାତ୍ମା ଗାନ୍ଧୀଙ୍କର ଏଇ ଯୋଉ ଚିନ୍ତାଧାରା ଥିଲା କିମ୍ବା ଏଇ ଯୋଉ ସେ ମତ ଦେଇଥିଲେ, ଏହା ଯୋଉ ସ୍ୱପ୍ନ ରଖିଥିଲେ ଯେ ଏଭଳି ଆପଣଙ୍କୁ ଲାଗୁଛି ଏଇ ଘଟଣାକୁ ଯଦି ଆମେ ଦେଖିବା ଏଭଳି ସ୍ଥିତି କେବେ ଆସିବ?
ସ୍ୱପ୍ନ ରଖିଥିଲେ।
ଶୁଣନ୍ତୁ, ନିଶ୍ଚିତ ଆସିବ। ଯଦି ସବୁ ଜିନିଷ ହେଇପାରୁଛି, ସବୁ ଜିନିଷ ଆମେ କରିପାରୁଛେ, ଆମେ ଯଦି ନିଜେ ଦୃଢ ମନ ହେବା ନିଶ୍ଚିତ କରିପାରିବା। କିନ୍ତୁ ବର୍ତ୍ତମାନ ସମସ୍ୟା ସେଠି ନୁହେଁ।
ହୁଁ
ଆପଣ ଦେଖନ୍ତୁ, ପ୍ରତି 2-3 ଦିନ ଆମେ ଗୋଟେ ଗଣଦୁଷ୍କର୍ମର ଦେଖୁଛୁ, ଜଣେ ଜଣେ ଗଣଦୁଷ୍କର୍ମର ଶିକାର ହଉଛନ୍ତି।
ହୁଁ ଆଜ୍ଞା।
ମୋର କହିବା କଥା ହେଲା, ଯୋଉ ପିଲାମାନେ କରିଛନ୍ତି ସେମାନେ ପାଠଶାଠ ପଢିଛନ୍ତି, ସେମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେମାନେ ଟିଭି ଦେଖୁଛନ୍ତି, ସେମାନେ ଯୋଉ କରୁଛନ୍ତି କଣ ପାଇଁ?
ହୁଁ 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 ହୁଁ
ବର୍ତ୍ତମାନ ସମସ୍ୟା, ବର୍ତ୍ତମାନ ସମସ୍ତଙ୍କର ଆମର ବୌଦ୍ଧିକ, ବର୍ତ୍ତମାନ ଆମେ ତାପରେ ଡିସ୍କସନ କରିବା ଦରକାର ଯେ ସମସ୍ୟାଟା ରହୁଛି କୋଉଠି ରହୁଛି।
ନିଶ୍ଚିତ ରୂପେ।
ମୁଁ ଭାବୁଛି, ମୋ ମତରେ ମୁଁ ଭାବୁଛି ବର୍ତ୍ତମାନ ବେକାରୀ ସମସ୍ୟା ବି ହେଇଯାଇଛି, ପିଲାମାନଙ୍କ ପାଖରେ କାମ ନାହିଁ।
ହୁଁ
ଆଉ ଗୋଟେ ପୁରୁଷର ସବୁବେଳେ ଗୋଟେ ଥାଏ ପୌରୁଷତ୍ୱ, ମୁଁ ଏଇଟା କରିଦେଲି, ମୁଁ ଏମିତି ଗଣଦୁଷ୍କର୍ମ କରିଦେଲି, ମୁଁ ମୋର ବଡ ପୌରୁଷତ୍ୱଟା ଦେଖେଇଦେଲି, ସେଇ ଯୋଉ ଅଳ୍ପ ସମୟ ପାଇଁ ତାର ଯୋଉ ଅହଂଭାବଟା, ସେଇଟାକୁ ତାକୁ ଦମନ କରିବାକୁ ପଡିବ।
ହୁଁ ନିଶ୍ଚିତ ମ୍ୟାଡାମ, କେବଳ ନିଶ୍ଚିତ ରୂପେ ଏଇଠି ଆଉ ଗୋଟେ କଥା ମଧ୍ୟ ମ୍ୟାଡାମ, ଆମେ ଯଦି ଦେଖିବା, ଆମେ କହୁଛେ ଯେ ଯଦି ଦେଖିବା ଶିକ୍ଷା କଥା ଗତ ଯଦି ଦେଖିବା, ତାହେଲେ ଶିକ୍ଷିତ ଯୁବକ ଯୁବତୀ ମାନେ, ଶିକ୍ଷକ ଆମେ ଦେଖିବା ଯେ ଯୁବକ ମାନେ ଯୋଉ ରହିଛନ୍ତି ସେମାନେ ମଧ୍ୟ ଏଇ ଘଟଣା କରିଥାଉଛନ୍ତି। ତ ଏଇଠି ଆମେ କଣ କହିବା ଯେ କେବଳ ପାଠ ପଢିଲେ, ଆଗକୁ କହୁଛେ ପାଠ ପଢିବା ଲୋକ ଭୁଲ କରନ୍ତି ନାହିଁ, ଯାହା ଆମେ ନଳିନୀ ଆମେ କହୁଛେ ଶିକ୍ଷକ ଯାହା ଶିକ୍ଷିତା ମାନେ ଯୋଉମାନେ କହୁଛନ୍ତି, କିନ୍ତୁ ଏଇଠି ଆମେ କଣ କହିବା ଯେ କୋଉଠି ଅଭାବ ରହୁଛି, ଶିକ୍ଷାଗତ ଅଭାବ ରହୁଛି ନା ଆର୍ଥିକ ଅଭାବ ରହୁଛି, କଣ ଆପଣ ଅଭାବ ଦେଖୁଛନ୍ତି?
ଦେଖନ୍ତୁ, ଏଠି ଶିକ୍ଷାଗତ ଏବଂ ଆର୍ଥିକ ଅଭାବଟା ବଡ ଜିନିଷ ନୁହେଁ। ବଡ ଜିନିଷ ହେଲା ପରିବାରରୁ ସବୁ ମଣିଷ ଶିକ୍ଷା କରିଥାଏ।
ହୁଁ ହୁଁ
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ବି ବହୁତ ଜାଗାରେ ଅଛି, ବହୁତ ଏଜୁକେଟେଡ ଫ୍ୟାମିଲିରେ ଅଛି, କୌଣସି ଗୋଟେ ଡିସ୍କସନ ହବ ନାରୀମାନଙ୍କୁ, ମହିଳାମାନଙ୍କୁ, ନାଇଁ ତୁମେ ମାନେ ଦୂରରେ ରୁହ, ଆମେ ଡିସ୍କସନ କରୁଛୁ।
ହୁଁ ହୁଁ
କୌଣସି ଗୋଟେ ଆପଣଙ୍କର ପ୍ରପର୍ଟି ବିଷୟରେ ସେମାନେ ଡିସ୍କସନ କରନ୍ତୁ କିମ୍ବା
ଆଜ୍ଞା।
ମ୍ୟାଡାମ, ଆପଣ ଅନେକ ସମସ୍ୟା କଥା ଉଠେଇଲେ, ତେବେ କଣ ସମାଧାନ କରାଯିବା ଦରକାର ଏଭଳି ଜିନିଷକୁ ରୋକାଯାଇ ପାରିବ?
ଏନିଥିଙ୍ଗ ଗୋଟେ ଡିସିସନ ନିଅନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଡିସିସନ ନାରୀ। ଆଚ୍ଛା ଶୁଣନ୍ତୁ,
ଆପଣ ସମସ୍ୟା ଅନେକ ଉଠେଇଲେ, କିନ୍ତୁ ସମାଧାନ କଣ?
ସମାଧାନ ଅଛି। ସମାଧାନ ଆମମାନଙ୍କ ଭିତରେ ହିଁ ସମାଧାନ ଆମକୁ ନିଜକୁ କାଢିବା ପାଇଁ ପଡିବ, ଆଉ ସମାଧାନ କାଢିବା ପାଇଁ ଅଲଗା କେହି ଲୋକ ଆସିବେନି।
ହୁଁ ହୁଁ ହୁଁ
ଡେଫିନେଟଲି।
ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରଥମ କହିବା କଥା, ଘରେ ଛୋଟ ପିଲାଙ୍କୁ ସିଏ ବି ଦେଖୁଛି, ଘରେ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ଆମେ କହୁଛୁ ୱାର୍କିଂ ଲେଡି, ଆଉ ଯେତେବେଳେ ଗୋଟେ ଘରେ ଯିଏ କାମ କରୁଛି ସେ କଣ ୱାର୍କିଂ ଲେଡି ନୁହେଁ?
ହୁଁ
ସେ କଣ ଘର କାମ କରୁନି ନା ସେତିକି ସମୟ ସେ ଦଉନି? ସେ ତାର କଣ ସାଲାରୀ ନଉଛି? ପିଲାଟି ଦେଖୁଛି ଘରୁ, ମାନେ ସିଏ ଚାଲିଗଲା ସ୍କୁଲକୁ, ତା ବାପା ଚାଲିଗଲା ଅଫିସକୁ, ମା କଣ କାମ କଲେ ଦେଖିଲାନି, କିନ୍ତୁ ଘରକୁ ଫେରିଲା ବେଳେ ମା ସେଇ ଭାବରେ କାମ କରିକି ଦବ।
ତ ମ୍ୟାଡାମ, ମୋଟାମୋଟି କହିବାକୁ ଗଲେ ଆପଣଙ୍କ କହିବା ଅର୍ଥରେ ଯଦି ଘରୁ ଗୋଟିଏ ଜିନିଷ ଶିଖିବାକୁ ଦିଆଯାଉଛି ବା ଶିକ୍ଷା ଯାଉଛି, ଗୋଟେ
କିନ୍ତୁ ତାପରେ ମଧ୍ୟ ନିଶ୍ଚିତ ଭାବରେ
ନିଶ୍ଚିତ ରୂପେ,
ନାରୀଟେ ପାଇଁ ଯଦି ଅନେକ କଟକଣା ରହିଛି, ତାକୁ ଯଦି ଶିଖିବାକୁ କୁହାଯାଉଛି ଯେ ଏମିତି ଚାଲ, ସେମିତି ଚାଲ, ଏମିତି କଥା କହ, ତେବେ ପ୍ରତି ଅଭିଭାବକ ମାନଙ୍କର ଏ ଦାୟିତ୍ୱ ମଧ୍ୟ ରହୁଛି, ଯେତେବେଳେ ତାଙ୍କ ଘରେ ଗୋଟେ ପୁତ୍ର ସନ୍ତାନ ଜନ୍ମ କରୁଛି, ତାକୁ ମଧ୍ୟ ଶିଖେଇବା ଆବଶ୍ୟକ
ସମ୍ମାନଟା ଘରୁ ହିଁ ଦବା ଉଚିତ। ଶିକ୍ଷା
ନିଶ୍ଚିତ ରୂପେ।
ଯେ ଗୋଟେ ନାରୀକୁ କିଭଳି ଭାବରେ ସମ୍ମାନ କରିବା ଆବଶ୍ୟକ। ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ନେଇ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଆମର ଏଇ ଯୋଉ ପ୍ରୋଗ୍ରାମ ରହିଛି ଏଥିରେ ଆମେ କେବଳ ଲୋକମାନଙ୍କୁ ସଚେତନତା କରିବା ଆମର ଉଦ୍ଦେଶ୍ୟ ନାହିଁ, ସମସ୍ତେ ମିଳିମିଶି ସମସ୍ତଙ୍କୁ ସପୋର୍ଟ କରିବା ମଧ୍ୟ ଆବଶ୍ୟକ। ଏଭଳି ଆଉ ଏକ ଘଟଣା ଉପରେ ମଧ୍ୟ ଆମେ ଆଲୋଚନା କରିବା। ପୁଅଟିଏ ପାଇଁ କେତେ ଓଷା ବ୍ରତ, ହେଲେ ଝିଅ ଆଜି ବି ଅଲୋଡ଼ା। ଗର୍ଭବତୀ କାହାକୁ ମୁଣ୍ଡିଆ ମାରିଲେ ସ୍ୱତଃପ୍ରବୃତ୍ତ ଭାବେ ପାଟିରୁ ବାହାରି ଆସେ ପୁଅଟିଏ ହେଉ। ଝିଅ ହେଲେ ଆଜି ବି ଅନେକ ନାକ ଟେକନ୍ତି, କେବଳ ମିଛରେ ଯାହା କହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ପୁଅ ତୁଳନାରେ ଝିଅକୁ ଆଦର ଯତ୍ନ କମ୍ କରାଯାଏ। ପିଲାଦିନୁ ତା ପାଇଁ ଅନେକ କଟକଣା, ବାହାରକୁ ବେଶୀ ବାହାରନା, ହସନା, ଏମିତି ଚାଲ, ସେମିତି କଥା କହ। ତେବେ କାହିଁକି ଏତେ କଟକଣା? ଝିଅଟିର କଣ ନିଜ ଇଚ୍ଛାରେ ଜିଇଁ ପାରିବନି? ଆମେରିକୀୟ ଲେଖିକା ଟୋନି ହାମର ନିଜ 5 ବର୍ଷର ଝିଅକୁ କେମିତି ଜୀବନ ବଞ୍ଚିବାକୁ ହୁଏ ଏକ ଚିଠି ଲେଖିଛନ୍ତି, ଯାହାକି ଇଣ୍ଟରନେଟରେ ଅନେକଙ୍କ ହୃଦୟକୁ ଛୁଇଁଛି।
ଏବଂ ସେ ଯେଉଁ ଚିଠିଟେ ଲେଖିଛନ୍ତି, ସେଇ ଚିଠି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏବଂ ସେ ଚିଠିରେ ସେ ଲେଖିଛନ୍ତି ଯେ ନିଜ ଭଳି ନିଜେ ହେବା ସହ ସରି ନ କହିବାକୁ ଏବଂ ଅଯଥା ଲୋକଙ୍କୁ କ୍ଷମା ନ ମାଗିବାକୁ ଝିଅକୁ ପରାମର୍ଶ ଦେଇଛନ୍ତି। କେବଳ ସେତିକି ନୁହେଁ, ସେଇଭଳି ପସନ୍ଦ କରୁନଥିବା ପୁଅ ସହ ନ ଯିବାକୁ କାରଣ ସବୁ ଖୋଜି ବାହାର କରିବା ଆବଶ୍ୟକ ନାହିଁ, କେବଳ ନୋ thanks ହିଁ ଯଥେଷ୍ଟ। ଲୋକଙ୍କ ସାମ୍ନାରେ ଖାଇବା ବେଳେ ବହୁତ ଭାବିବା ଆବଶ୍ୟକ ନାହିଁ, ଯାହା ଇଚ୍ଛା ହେଉଛି ତାହା ଖାଅ। ଅନ୍ୟର ଖୁସି ପାଇଁ କେଶ ଲମ୍ବା ରଖିବା ଦରକାର ନାହିଁ, ଯାହା ଇଚ୍ଛା କରୁନ ସେଇଟା ପିନ୍ଧନି। ସାଥିରେ କେହି ନାହିଁ ବୋଲି ବାହାରକୁ ଯିବା ବନ୍ଦ କର ନାହିଁ। ଲୁହକୁ ଚାପି ଧରନି, କାନ୍ଦିକି ନିଜ ଭାବନା ପଦାକୁ ଆଣ, ଏହା ତୁମର ଦୁର୍ବଳତା ନୁହେଁ। କେହି କହିଛି ବୋଲି ଅଯଥାରେ ସ୍ମିତହାସ୍ୟ ନ ଦେବା ଉଚିତ। ନା କହିବାର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଝିଅକୁ ବୁଝାଇଛନ୍ତି ଯେ ନିଜ ମତକୁ ପରିପ୍ରକାଶ କର, କୁହ, ଜୋରରେ କୁହ ଏବଂ ନିଜ ମନର କଥା କୁହ, ଯାହା ବି ମନକୁ ଆସୁଛି ତାହା କୁହ, ଯେମିତି ସମସ୍ତେ ଶୁଣିପାରିବେ। ନିର୍ଭୀକ ସାହସୀ ହେବାକୁ ଝିଅକୁ ପରାମର୍ଶ ଦେଇଛନ୍ତି। ଝିଅକୁ ଟୋନି ଲେଖିଥିବା ଚିଠି ଭାଇରାଲ ହୋଇସାରିଛି ସୋସିଆଲ ମିଡିଆରେ। କିଣ୍ଡର ଗାର୍ଡେନରେ ପଢୁଥିବା ଝିଅ ହୁଏତ ଏସବୁ କଥାର ମର୍ମ ଭଲ ଭାବେ ବୁଝି ନପାରେ।
କିନ୍ତୁ ଆଜିର ପ୍ରତିଟି ନାରୀ ପାଇଁ ଏହା ମାନେ ରଖେ। ପ୍ରତିଟି ମା ଟୋନିଙ୍କ ଭଳି ଝିଅମାନଙ୍କୁ ଶିକ୍ଷା ଦେବା ଉଚିତ, ହେଲେ ଯାଇ ପ୍ରତିଟି ପରିସ୍ଥିତିକୁ ସାମ୍ନା କରିବା ସହଜ ହେବ।
ମ୍ୟାଡାମ, ଯେଭଳି ଭାବରେ ଏକ ଚିଠି ସାମ୍ନାକୁ ଆସିଛି ଏବଂ ମାତ୍ର 5 ବର୍ଷର ଝିଅ ପାଇଁ ସେ ଏକ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ବର୍ତ୍ତମାନ ମୁଁ ଯେଉଁ ଲାଇନ 4-5ଟି ଲାଇନ ପଢିଲି, ମତେ ବହୁତ ସ୍ପର୍ଶ କଲା ଏବଂ ମତେ ଲାଗୁଛି ଯେ ଏମିତି ଚିନ୍ତାଧାରା ପ୍ରତି ଅଭିଭାବକମାନେ ରଖିବା ଦରକାର ଏବଂ ତାଙ୍କ ଝିଅକୁ ଶିଖାଇବା ଦରକାର। ପ୍ରକୃତରେ ଏ ଚିଠିଟି ବର୍ତ୍ତମାନ ଭାଇରାଲ ହୋଇସାରିବା ପରେ ଆପଣଙ୍କର ମତାମତ କଣ?
ମୁଁ ତ କହିବି ପ୍ରତ୍ୟେକଟି ମା ତାର ଝିଅକୁ ଏମିତି ଉପଦେଶ ଦେବା କଥା, ଏଇ କଥା କହିବା ଦରକାର, କାରଣ ମାଟି ଝିଅଟାର ସବୁଠୁ ବଡ ସାଙ୍ଗ ହଉଛି ମା।
ହୁଁ
ଆପଣମାନେ ବି ଜାଣିଥିବେ, ଛୋଟବେଳୁ ମା ଯୋଉ କଥା ଆମକୁ ଶିକ୍ଷା ଦିଏ, ତାହା ଆମେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମ ପାଖରେ ସେଇଟା ସେତିକି ଆମ ସମ୍ପଦ ହେଇକି ଥାଏ। ଆମକୁ ଛୋଟବେଳେ କଣ ଶିକ୍ଷା ଦିଆହଉଥିଲା? ତୁ ବଡ ପାଟିରେ କଥା କହିବୁନି, ତୁ ଶାଶୁ ଘରକୁ ଗଲେ ଏଇଆ କରିବୁ, ତୁ ଏମିତି ଚାଲିବୁନି, ତୁ ସେମିତି କହିବୁନି,
ହୁଁ
ଅନେକ କଟକଣା, ଗୋଟେ ନାରୀ ପାଇଁ ସବୁ ସ୍ତରରେ କଟକଣା।
ସମସ୍ତେ ଖାଇସାରିଲା ପରେ ଖାଇବୁ। କିନ୍ତୁ ଆଜି ଦେଖନ୍ତୁ, ହଁ ଦେଖନ୍ତୁ, ଆଜି କେତେ ବଡ ପରିବର୍ତ୍ତନ ଆସିଛି।
ହୁଁ
ତାଙ୍କୁ ତ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ସେ ଲେଖିକାଙ୍କୁ, ଯେ ସେ ଏତେ ସୁନ୍ଦର ଭାବରେ କହିଛନ୍ତି। ଏବଂ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସେ ନାରୀ ହଉ ବି ପୁରୁଷ ହଉ, ସେ ଯିଏ ବି ହଉ।
ହୁଁ
ତ ଆମେ କାହିଁକି ଏତେ ନିଜକୁ ଏତେ ନ୍ୟୁନ ମନେ କରିବା ସବୁବେଳେ? ଯୋଉଠି ନାରୀକୁ ଦୁର୍ଗା ଲକ୍ଷ୍ମୀ ରୂପରେ ପୂଜା କରାଯାଉଛି, ନାରୀ ନଥିଲେ ଯୋଉଠି ସୃଷ୍ଟି ଅସମ୍ଭବ, ସେଇଠି ସବୁବେଳେ ନାରୀକୁ ଦବେଇ ଦିଆଯାଉଛି।
ହୁଁ
କେବଳ ମୁଁ ଆପଣଙ୍କୁ ଆଗରୁ ବି ମଧ୍ୟ କହୁଥିଲି, ଗୋଟେ ଅହଂ ଭାବ, ଯୋଉଠି ପୁରୁଷର ଅହଂ ଭାବ।
ହୁଁ
ସେଥିପାଇଁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ ଯେ ଏଇ ଅହଂ କାହିଁକି? ସମସ୍ତେ ସମାନ ହେଇ କାହିଁକି ବଞ୍ଚିବାନି?
ଆଜ୍ଞା,
ସମସ୍ତେ ଖୁସିରେ କାହିଁକି ବଞ୍ଚିବାନି?
ମ୍ୟାଡାମ, ଏଠି ଗୋଟିଏ କଥା ପଚାରିବି ଆପଣଙ୍କ ଠାରୁ ଏବଂ ଜାଣିବାକୁ ମଧ୍ୟ ଚାହିଁବି ଯେ ଯେଉଁ ଚିଠି ବର୍ତ୍ତମାନ ଭାଇରାଲ ହୋଇଛି, ଆମେ ସେ ଚିଠିକୁ ନେଇ ଆଲୋଚନା କରୁଛେ, କିନ୍ତୁ ଯଦି ଅନ୍ୟ ଏକ ଦିଗ ଦେଖିବା ତେବେ ଚିଠି ପଛର ରହସ୍ୟ ହୁଏତ ସେତିକି ପ୍ରଭାବିତ ଥାଇପାରିବ।
ଥାଇପାରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଲେଖିଛନ୍ତି, ନିଶ୍ଚିତ ଭାବରେ,
କାହିଁକି ନା ଜଣେ ମାଟି ଯେତେବେଳେ ତାର ଛୁଆଟିଏ ପାଇଁ ଲେଖୁଛି, ତା ମା ସହିତ ସେମିତି କିଛି ଘଟୁଛି ଏବଂ ସେଥିପାଇଁ
ନିଶ୍ଚିତ।
ହୁଁ
ନିଜ ଝିଅକୁ ପୁଣି ଥରେ ସେଇ କଷ୍ଟ ଏବଂ ଯନ୍ତ୍ରଣା
ଯୋଉ
ନିଶ୍ଚିତ ରୂପେ
ନ ଦେବାକୁ ଚାହୁଁଛନ୍ତି ବୋଲି ହଁ ତାଙ୍କ ଝିଅ ବଞ୍ଚୁ,
ଜିନିଷ ଯୋଉ ଜୀବନ ସେ ବଞ୍ଚି ପାରୁନାହାନ୍ତି, ସେ ଚାହୁଁଛନ୍ତି ତାଙ୍କ ଝିଅ ସେ ଜୀବନଟା ବଞ୍ଚନ୍ତୁ।
ହୁଁ
କାହିଁକି ନା ସମସ୍ତେ ଚାହାନ୍ତି। ଆପଣ ଦେଖନ୍ତୁ, ଆପଣ ଆଜି ଯୋଉ ଜାଗାରେ ବସିଛନ୍ତି, ହୁଏତ ଆପଣଙ୍କ ମା ସେ ଜିନିଷ ସେ ଜାଗାରେ ବସିନାହାନ୍ତି କି ସେ କେତେ କଷ୍ଟ କରିଛନ୍ତି।
ହୁଁ
ବର୍ତ୍ତମାନ ଯଦି ଆମେ ଆମର ପୂର୍ବ ପିଢିକୁ ଦେଖିବା, ଆମ ମା ମାନେ ଆହୁରି କଷ୍ଟରେ ଥିଲେ। ବର୍ତ୍ତମାନ ଆମେ ତ ସେତିକି ବାହାରକୁ ଚାଲି ଆସିଲେଣି, ଆଗକୁ ଚାଲି ଆସିଲେଣି। କିନ୍ତୁ ବର୍ତ୍ତମାନ ଯଦି ଆମେ ଏବେଠୁ ନିଜ ସଚେତନ ହେଇକି ମାନେ ଅନ୍ୟକୁ ସଚେତନ କରିବାନି।
ହୁଁ
ବର୍ତ୍ତମାନ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ସଚେତନ ହେଲେ ଏଇ ଯୋଉ ଦୁଷ୍କର୍ମ ହଉଛି, ଏଇ ଯୋଉ ସବୁବେଳେ ଆମେ ଆଜି କହୁଛେ, ଆପଣମାନଙ୍କର ଯୋଉ ପ୍ରୋଗ୍ରାମ ଅଛି ଯେ ନା ମାନେ ନା ନା ନା, ସେଇଟା କାହିଁକି କହିବା?
ହୁଁ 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 ନିଶ୍ଚିତ ରୂପେ ମ୍ୟାଡାମ, ଆଉ ଏକ କଥା ମଧ୍ୟ କୁହାଯାଏ।
ସେ ଏଇ ପ୍ରୋଗ୍ରାମ କାହିଁକି ହବ? ଆଜି ଆମର ନାରୀମାନଙ୍କ ପାଇଁ ଗୋଟେ ବିଶେଷ ପ୍ରୋଗ୍ରାମ ବି ଦରକାର ନାହିଁ।
ଆଜ୍ଞା,
ଯଦି ଆମେ ସମସ୍ତେ ସଚେତନ ହେବା, ସମସ୍ତେ ନିଜ ନିଜ ପାଇଁ ବଞ୍ଚିବା ଏବଂ ସମସ୍ତେ ଚାହିଁବା ଯେ ସମସ୍ତେ ଭଲରେ ରୁହନ୍ତୁ, ଏସବୁ ଦରକାର ବି ପଡିବ ନାହିଁ।
ହଁ, ହୁଁ ନିଶ୍ଚିତ ରୂପେ ମ୍ୟାଡାମ, ଆଉ ଏକ କଥା ମଧ୍ୟ କୁହାଯାଏ ଯେ ଆମେ ସବୁଦିନ କହୁ you live ଏବଂ you learn you upgrade. ଏଇ କଥା ଯୋଉ ଆମେ କହୁ, ଅନ୍ୟକୁ ଆମେ ଶିଖାଉ, ଆମେ ନିଜେ ମଧ୍ୟ ଶିଖୁ। କିନ୍ତୁ ଯେତେବେଳେ କିଛି ସାମ୍ନାକୁ ଯେତେବେଳେ କିଛି ଘଟଣା ଆସେ, ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ନାରୀ କଥା ଆମେ ଆଲୋଚନା କରୁଛୁ, ଯେତେବେଳେ ସାମ୍ନାକୁ କିଛି ଘଟଣା ଆସେ, ସେତେବେଳେ ପଛଘୁଞ୍ଚା ଦିଅନ୍ତି କିଛି ଲୋକ। ଏଭଳି କି ଗୋଟେ ନାରୀକି ମଧ୍ୟ କିଛି କ୍ଷେତ୍ରରେ ଆମେ ଯୋଉ ଦେଖିଥିବା, ମା ଚାହେଁ ଝିଅ ଆଗକୁ ବଢୁ, କିନ୍ତୁ ସେଇଠି ଗୋଟେ ପରିବାର କିଛି ଅନ୍ୟ ଲୋକ ଥାନ୍ତି, ପଛଘୁଞ୍ଚା ଦିଅନ୍ତି, ସେମାନେ ଟାଣନ୍ତି, ନାଇଁ ଝିଅଟି ଆଗକୁ ଯିବନି, କାରଣ ସେ ଗୋଟେ ଝିଅ। କିନ୍ତୁ ମା ମନରେ ଅନେକ କିଛି କଷ୍ଟ ହୋଇଥାଏ ସେତେବେଳେ।
ସେ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର।
ନିଶ୍ଚିତ ଭାବରେ ଆସିବା ଦରକାର ଆଉ ଆସୁଛି ମଧ୍ୟ, ଆସୁନି ବୋଲି ଆମେ ମନା କରିବାନି।
ହୁଁ
ଯେମିତି ଆପଣମାନଙ୍କ ଗଣମାଧ୍ୟମ ମାନଙ୍କର ମାନେ ଯୋଉ ଲଗାତାର ସେମାନଙ୍କର ପ୍ରଚେଷ୍ଟା ହଉ କିମ୍ବା ଆମେ ମାନେ ଯୋଉ କାମ କରୁଛୁ କିମ୍ବା ସମସ୍ତେ, ମୁଁ କହୁଛି ବର୍ତ୍ତମାନ ଯଦି ଆମେ ଦେଖିବା ପାଇଁ ଚାହିଁ ଯିବା ତାହେଲେ ବହୁତ ପରିବର୍ତ୍ତନ ଆସିଛି, ନାରୀ ବହୁତ ଆଗକୁ ଆସିଛି।
ହୁଁ
ତା ସତ୍ତ୍ୱେ ମଧ୍ୟ ତାକୁ ଗୋଟେ ସେକେଣ୍ଡ ସିଟିଜେନ ଭାବରେ ଟ୍ରିଟ୍ କରାଯାଉଛି, ସେଇଟା ନ କରାଯାଉ।
ହୁଁ
ମୋ କହିବା କଥା ପ୍ରଥମେ ଆମେ ପରିବାର ଯଦି ସମ୍ମାନ ଦବା, ଗୋଟିଏ ଯେତେବେଳେ ଗୋଟେ ନାରୀ ପୁରୁଷ ବାହା ହେଇକି ଗୋଟିଏ ପରିବାର ଗଢୁଛନ୍ତି, ସେତେବେଳେ ପରସ୍ପରକୁ ସମ୍ମାନ ଦେଇ ଶିଖନ୍ତୁ।
ନିଶ୍ଚିତ ନିଶ୍ଚିତ
ପ୍ରଥମେ ସମ୍ମାନ, ତାପରେ ଭଲ ପାଇବା। ସେଇ ଯୋଉ ସମ୍ମାନ ଭଲ ପାଇବାଟା, ସେଇ ତା ପର ପିଢି ବି ସେଇଟା ଶିଖିବ। ଆମ ପିଲାମାନେ ଆମଠୁ ହିଁ ଶିଖିବେ। ଯେତେବେଳେ ଗୋଟେ ଛୋଟ ଛୋଟ କଥା ଆମେ ବସିଛେ, ଧରନ୍ତୁ ଗୋଟେ ଛୋଟ କଥା ମୁଁ ଆପଣଙ୍କୁ ଉଦାହରଣ ଦଉଛି, ଆମେ ବସିଛେ, ତାର ପାଣି ଗ୍ଲାସ ଦରକାର ପଡ଼ିଲା, ଗୋଟେ କଣ ପୁଅ ପିଲାଟେ ଯାଇକି ପାଣି ଗ୍ଲାସ ଆଣିପାରିବନି? ସେ ସାଙ୍ଗେ ସାଙ୍ଗେ ଗଲୁ ପାଣି ଗ୍ଲାସଟା ନେଇ ଆସିବୁ।
ନିଶ୍ଚିତ ରୂପେ ବଢିଆ କଥାଟେ ମ୍ୟାଡାମ, ଆପଣ ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ କହିଲେ।
ତ ସେଇ ଯୋଉ ଛୋଟ ଛୋଟ ଜିନିଷଟା ଆମମାନଙ୍କୁ ଦେଖିବାକୁ ପଡିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା କଲେ। ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ଗୋଟିଏ କଥା ଆମେ କହିବୁ, ଯଦି ନାରୀଟିଏ ପାଇଁ ଏତେ କଟକଣା, ଏତେ ଲକ୍ଷ୍ମଣ ରେଖା, ତେବେ ଠିକ ସେଇ ସମାନ କଟକଣା ପୁରୁଷମାନଙ୍କ ପାଇଁ ରହୁ। କାହିଁକି ନା ଯଦି ପରିବାର ପକ୍ଷରୁ ଏବଂ ପରିବାର ଠାରୁ ନାରୀଟିଏ ସବୁ କିଛି ଶିଖୁଛି, ତେବେ ପ୍ରତ୍ୟେକ ଅଭିଭାବକ ମାନେ ଏବଂ ପ୍ରତ୍ୟେକ ଦର୍ଶକ ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନଙ୍କ ମଧ୍ୟରେ ଏ ସଚେତନତା ଆସିବା ଦରକାର ଯେ ପୁଅଟିଏକୁ ମଧ୍ୟ ସେମାନେ ଏ ପ୍ରସଙ୍ଗରେ ଶିଖେଇବା ଦରକାର। ଏବଂ ଆମେ ଆଶା କରୁଛୁ ହୁଏତ ଏଇ ପଦକ୍ଷେପ ଆଜିଠାରୁ ହୁଏତ ଆରମ୍ଭ ହେବ। ଏଇ ଆଶା ଏବଂ ବିଶ୍ୱାସ ସହିତ ଆଜିର ପ୍ରୋଗ୍ରାମକୁ ଏଇଠି ରଖୁଛୁ।
ନମସ୍କାର।